ଆଉ ଟିକେ ରେଷ୍ଟ ନାହିଁ, ଫେଷ୍ଟ ନାହିଁ, କିଛି ନାହିଁ ତାକୁ। ଆଉ ଭାରି ହଇରାଣ, ତା ଅବସ୍ଥା କିନା ଯିଏ କୁହନ୍ତି।
କହିବେନି, ମୁଁ ତ ଆସିଲା ବେଳକୁ କହିଲା ମୁହଁ, ମୁଁ କହିଲି ଫେସିଆଲ।
ତ ଶୁଭ ସନ୍ଧ୍ୟା, ରାନୁର ଏନଗେଜମେଣ୍ଟ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍କୁ ସ୍ୱାଗତ। ତ ଏଇଠି ଆମକୁ ନେଇକି ସାବଧାନ ପୋଜିସନରେ ମୋ ମମି ନେଇକି ଆମକୁ ସବୁ ବସେଇଛି ଖରାରେ। କହିଲା ଖରାରୁ ସବୁ ଇଆଡ଼େ ଆସ ସବୁ। ମୋ ପୁଅକୁ ଦେଖନ୍ତୁ କେମିତି ସାବଧାନ କରିକି ନେଇକି ବସେଇଛି, କାହିଁକିନା ମନ୍ଦିର ସାମ୍ନା ଯେହେତୁ ଗୋଟେ ପୋଖରୀ ଥିଲା, ତା ମନଟା ସେଇଠି। କାରଣ ବାବୁ ତ ଜାଣିଛନ୍ତି ଆପଣମାନେ, ପାଣି ଆଉ ପୋଖରୀ ପାଇଁ କେତେ ଆଟ୍ରାକ୍ଟ ହୁଏ। ତ ସେଥିପାଇଁ ନେଇକି ଘୋଷାରି ଭିଡ଼ିକି ଆମକୁ ସମସ୍ତଙ୍କୁ ବସେଇଛି। ତାର ଏଇ ଦାୟିତ୍ୱ ସବୁ କ୍ଷେତ୍ରରେ ଦେଖିବାକୁ ମିଳେ, କୌଣସି ବି ଜାଗା ହେଇଥାଉ ସେ ତାର ଦାୟିତ୍ୱ ନିହାତି ନିଭାଏ। ତ ଯେମିତି ଆପଣମାନଙ୍କୁ କହିଲି, ମୋ ମମିର ସବୁ କ୍ଷେତ୍ରରେ ତା ଦାୟିତ୍ୱ ଦେଖାଇବାକୁ ମିଳେ ଆଉ ଭାରି ରେସ୍ପନ୍ସିବିଲିଟି ସିଏ। ବିଶେଷ କରି ମୋ ପୁଅ ପ୍ରତି ସେ ଭାରି ଯତ୍ନବାନ, କାହିଁକିନା ବାବୁଟା ଯେହେତୁ ପାଣି ଆଉ ମାଛକୁ ଦେଖିଲେ ମାନେ ଅଲଗା ପ୍ରକାର ହେଇଯାଏ। ଆଉ ଏମିତି ବି ବାବୁ ଜାତକରେ ଅଛି କି ବାବୁକୁ ପାଣିକି ଯିବା ପାଇଁ ଟୋଟାଲ୍ ମନା, ଯେଉଁଟାକି ସେ ଜାଣିଛି। ସେଥିପାଇଁ ବାବୁକୁ ସବୁବେଳେ ଜଗେ, ମୋତେ ବି ପାଟି କରୁଥାଏ, ମୋତେ ସୋଦେ, ମାଆଟା ଦେଖୁନ ପିଲାଟାକୁ ଲକ୍ଷ୍ୟ କରୁନି। ତ ସବୁବେଳେ ସେ ଜଗିଥାଏ। ସେଥିପାଇଁ କୌଣସି ଜାଗାରେ ସିଏ ଥିଲେ ନା ମୁଁ ବାବୁକୁ ଏତେ ଆଖି ପକାଏନି। ମୁଁ କହେ ସିଏ ତା ଆଈ ତା ସେ କଥା ବୁଝିବ। ଆଉ ମୋ ବାବୁ ବି ତା ଆଈକି ଡରେ, ତା ଆଈକି ସମସ୍ତେ ଡରନ୍ତି। ଆକ୍ଚୁଆଲି ମୋ ମମିକି ଘରେ ସମସ୍ତେ ଡରନ୍ତି, କାହିଁକିନା ତା ଆକଟ କହିଛି ନା ଆପଣମାନଙ୍କୁ, ତା ଆକଟ ଅଲଗା ପ୍ରକାର। ତ ଯେଉଁଠିକି ସେ ସବୁଠି ତା ଆକଟ ଦେଖାଏ। ଏବେ ବି ହେଲାଣି ମୋତେ ପିଟେ, ଗାଳି କରେ, ସୋଦେ, ତଥାପି ବି ମୋ ମମି ମୋତେ ବହୁତ ଭଲ ପାଏ।
ଚାଲନ୍ତୁ, ସବୁ ସରିଲା କାମ।
ଇଏ ହଉଛି ବିଦାୟ ନେବାର ବେଳ।
ତୁ ଆସିବୁ ପରା କହୁଥିଲୁ ରହିବାକୁ। ତୁ ତ ମତେ ଆଗ କହିଲୁ ରାନୁ ବାହାଘର ନିର୍ବନ୍ଧ କାଳ। ନିର୍ବନ୍ଧ କଣ ତୁ ଆସିଲୁ କାଳେ? ତୁ ଟିକେ ଆସୁନୁ। ତୁ ଆସିବୁ, ତୁ ଆସିବୁ ଏଠି 8-10 ଦିନ ରହିବୁ। ଅବସ୍ଥାକୁ କ୍ଷୀଣ କରିକିରି ଲୀଳା କରୁଛି ଆଉ କଣ। ଆରେ ଅତି ମାନେ ଇଏ ଭିତରେ
ନିଜେ ଆସିଛୁ ଏଠି, ଦେଖିଛୁ ଟିକେ ବସିଛି କୋଉଠି, ଖାଲି ସେଇ ପିଲା ଇଏ ସିଏ, ଆଉ ତୁ ଖାଲି କହୁଛୁ କେତେ ଦାୟିତ୍ୱ।
ତୁ ଆଗ ଆସିବୁ 8-10 ଦିନ 15 ଦିନ ରହିବୁ, ଆସିବୁ।
ଗୋଟେ କାମ କରୁନୁ ଏବେ ଏବେ ଗୋଟେ କାମ କର।
ହଁ।
ତୁ ତାହେଲେ ଯିବା, ମୁଁ ମାମା ପାଖରେ ତତେ ଛାଡ଼ିକି।
ମୋ ପୁଅର ପରୀକ୍ଷା।
ଚାଲୁନ।
ମୋ ପୁଅର
ରହିବୁ 10-15 ଦିନ ରହିବୁ, ଯିବୁ ଚାଲେ।
ପରୀକ୍ଷା ଚାଲି, ପରୀକ୍ଷା ସରି।
ଆଉ ଟିକେ ରେଷ୍ଟ ନାହିଁ, ଫେଷ୍ଟ ନାହିଁ, କିଛି ନାହିଁ ତାକୁ। ଆଉ ଭାରି ହଇରାଣ, ତା ଅବସ୍ଥା କିନା ଯିଏ କୁହନ୍ତି।
କହିବେନି, ମୁଁ ତ ଆସିଲା ବେଳକୁ କହିଲା ମୁହଁ, ମୁଁ କହିଲି ଫେସିଆଲ କଲ, ମୁହଁ ତ ଗ୍ଲେଜ ନାହିଁ ବାହାରିଲା ବେଳକୁ।
ଆଉ ଭଦ୍ରଲୋକ ଦେଖାନି ଏଠି, ଭଦ୍ରଲୋକ।
ଭଦ୍ରଲୋକ ମୁଁ ଦେଖେଇବି ତ ଏଇଆ
ହଁ, ତୁ ହଁ ବସୁନୁ, ସେ ଠିକ କଥା ଭାଇନା କହ।
ଅତି ଟେନସନ ନେଇକି ଏମିତି ଅବସ୍ଥା। ଆଉ ଅତି ଟେନସନ ନେଇକି ଅବସ୍ଥା କ୍ଷୀଣ ପିଲାଟା, ମାନେ ଏତେ ଗ୍ଲେଜ ପିଲାଟା ତୁ ମାନେ ସବୁ ଟେନସନ ହିଁ ତୋର ମୁଣ୍ଡରେ।
କୁକୁର ଚଢିଛନ୍ତି।
ତୁ ଯୋଉ 15 ଦିନ ରହିକି ଆସିବୁ, ଏଠି ସିନା ଅସୁବିଧା ହଉଥିଲା, ସେଠି ତ କିଛି ହିଁ ଅସୁବିଧା ନାହିଁ, ସୁବିଧା ସବୁ ରହି 15 ଦିନ।
15 ଦିନ ତାକୁ ନିଜେ ପଚାରିଲି, ସେ 15 ଦିନ ଛାଡି।
ଆରେ 15 ମୁଁ କହୁଛି ପୁଅର ପରୀକ୍ଷା ସରିଯାଉ ମାମା, ମୁଁ ଆଣିକି ଛାଡ଼ିଦେଇକି ଯିବି। ଆମେ କଥାବାର୍ତ୍ତା ହେବା, ମାନସ ତୋର ଛାଡ଼ିଦେଇକି ଯିବି। ତାକୁ ଜଣେଇକି
କଥାବାର୍ତ୍ତା ହବ ମାନେ କଥାବାର୍ତ୍ତା କଣ ହବ?
ତତେ ଛାଡ଼ିଦେଇକି ଯିବି କହିଲି।
ଛାଡି ମତେ
ସେଇ ତ କଥା ବାହାରିବୁ।
ସେ ବାହାରେ 15 ଦିନ ରେଷ୍ଟ ନେଇଯିବୁ ହେଲା।
ମାମା ତ ଏକୁଟିଆ ରହୁଛନ୍ତି।
ମୁଁ ତ ଏକା ରହୁଛି, ତୁ ରେଷ୍ଟ ନେଇ 15 ଦିନ ଯିବୁ।
ଆଉ
ଦୌଡ଼ିଲା ଦୌଡ଼ିଲା।
କାମୁଡ଼ି ଦବ, ଇଆଡ଼େ ଆସେ, ଇଆଡ଼େ ଆସେ।
ସେ କୁକୁର ମାକଡ଼ ଭଲ ମନ୍ଦ ଗୋଟେ ଏଡି ବଡ଼ କୁକୁର।
ଇଆଡ଼େ ଆସେ। ସେମିତି ହଉଛି ସେ କୁକୁର ସେ କାମୁଡ଼ିବନି। ହଉ ଯା।
ଆରେ ଆଇର ରୁମାଲ ଦଉନୁ।
କହୁଥିଲେ ରାନୁକୁ ଟିକେ ଛାଡ଼ିବାକୁ ନବା ପାଇଁ, ଆଉ ଛାଡ଼ିବାକୁ ନବା ପାଇଁ ସେତେବେଳେ ପିଲା ଗୋଟେ ହେଲେଣି, ପିଲା ବାଜିବ।
ରୁମାଲ ଦଉନୁ।
ପିଲାଟା ଯାଇଥାନ୍ତା ସେତିକି।
ଯିବୁ ଗୋଟେ କୋଉଦିନ।
ହଉ ଯା, ଯଦି ଅସୁବିଧା ହବ ତାକୁ ଆଣିକି ଛାଡ଼ିଦେବୁ ନହେଲେ।
ପରୀକ୍ଷା ସରିଯାଉ 2-4 ଦିନ।
ହଉ ଯା।
ଜଣେଇବି ତ।
ଚାଲ ବାବୁ।
ସିପୁ ଖରାପ ଭାବିବୁନି,
ତ ଚାଲନ୍ତୁ ଟିକେ ମିଠା କିଣୁଛି। ଆକ୍ଚୁଆଲି ମୁଁ ଏଠୁ ନାନୀ ଘରକୁ ଟିକେ ଯିବି, ନିରାକାରପୁର, ଏଇଟା ନିରାକାରପୁର ମାର୍କେଟ, ତ ଯେଉଁଠି ମୁଁ ପାଠ ପଢ଼ିଥିଲି ନାନୀ ଘରେ ରହିକି।
ଆଲୋ, କାଇଁ ଭୁକୁଛି କାଇଁ?
ଦେଖିକିରି।
ପୁଅ ହେରିକା କି ନାହାନ୍ତି କି?
ଫୋନ କରିବାକୁ ହେଲାନି।
କାହା ନମ୍ବର ରଖିଛି, ଫୋନ କରିବି?
ଲୋକ ତୁ ତ ଗୋଟେ ବଡ଼ ଲୋକ।
ବନା ଭଲ ଅଛି ଟି?
କଣ
ଆଉ କେହି ନାହିଁ ତ ବୁଢ଼ା ବୁଢ଼ୀ ଦିଟା? ପୁଅ ଆଜି ଭାଇ ବା ପୁମ୍ପ। ଜ୍ୱାଇଁ ଡାକିଦେଲି। ଆଲେ ଇଏ ବାନ୍ଧିଲେ ଭୁକି ଭୁକି ମୁଣ୍ଡ ଖରାପ କରୁଛି। ଗେଲା କରିଦେଲୁ।
ଯାନା କାମୁଡ଼ି ଦବ।
ମୁଁ ଏଇନା ଆସିକି ଶୋଇଥିଲି ବା, ଉଠୁଛି ଡ୍ୟୁଟିରୁ।
ତମେ ପେଣ୍ଟ ପିନ୍ଧିନ? କାଇଁ ପେଣ୍ଟ ପିନ୍ଧିନ?
ଆଉ ମୁଁ ଆସିକି ଶୋଇଥିଲି।
ମାନିଆ ଭାଇ ଅଛନ୍ତି? ମାନିଆ ଭାଇ ସେପଟ ମାନିଆ ଭାଉଜ ଅଛନ୍ତି?
ସାହେବ ନୂଆ ଘର।
ମୋ ମାମା ଏଇଠି ରହିକି ପାଠ ପଢିଛି, ଏଇ ପୋଖରୀରେ ଗାଧେଇଛି ନା ଭାଇନା? ମୋ ଭାଇନା କୋଳରେ ଡେଲି ଶୋଇବ ପୋଖରୀଟା ନାଇଁ, ଏବେ କେତେଟା ହେଇଯାଇଛି ମାନେ କୁଆଡ଼େ ଯାଉଛ ଯେ ଭାଇ?
ଖୁଡି ସାହେବ ବିକା ହବ ତ ନାଇଁ।
ଯା, ଯା।
ମୋ ଗୁଡୁଲି ତାଙ୍କୁ ସବୁ ମଣିଷ କରିଥିଲେ, ଏଇଠି ରହିଥିଲି ପାଖରେ, ମାଉସୀ ମାଉସୀ ବୋଲି ପାଣି ପିଇଦେଲି। ବସୁନ ତୁମେ, ଆସ ଏଇଠି ବସ। ଏଇଠି ବସ। ସେପଟେ ଘରେ ବସୁନି।
ନାଇଁ, ମୁଁ ଏଠି ବସିଛି, ବସ।
ଆସ। ଆମେ ଗୁଡୁ ଏଇଠି ରହୁ ନା ଗୁଡୁ? ଆମେ ଏଇ ରୁମରେ ରହିକି ଗୁଡୁ, ମୁଁ, ରୋଜି ସବୁ ପାଠ ପଢିବୁ ଏ ଘରେ। ଦେଖ ତମ ସ୍ତ୍ରୀ କୋଉ କୋଉ ଜାଗାରେ ଥିଲା, ସେଇ ଯୋଗୁ ବୁଲେଇ ଆଣିଲି। ଦେଖ ତମ ସ୍ତ୍ରୀର ସବୁ ଜାଗା ଦେଖିଥାଅ କେତେ ଅଣ୍ଡରା ଚଢି ଦିଦି ଦିଦି ଭାଇନା ସାଇକେଲ ବସିକି ପଳେଇବି। ଭାଇନା ଦୋଷ ଦିଅନି ହେଲା। ନିଜକୁ ସେ କହିଲା, ଭାଇନା ତମେ ଦିଟା ଜରିରେ ନିଅ, ତମେ କହିଲ ମୁଁ ଗୋଟିଏ ଜରିରେ ନେବି। ନେଇକି କ୍ଷୀରି ଢାଳିଲ, ଭାଇନା ଦୋଷ ଦଉଛ। ସବୁ ତକ କ୍ଷୀରି ବୋଉଲ, ଆଉ ଅଛି କ୍ଷୀରି ହେ ବୋଉ।
ଏଇଠି ଢାଳିଛି, ଏଇନା ନେଲା ଢାଳିଛି।
ଅଯଥା କଥା କୁହନା। ସବୁତକ କ୍ଷୀରି ଢାଳିକି ଛିନଛତ୍ର ନିଜେ ଥୋଇଦେଲେ। ସେ କହୁଛି ଭାଇନା ଦିଟା ଜରି ନିଅ ନା, ମୁଁ ଗୋଟାଏ ଜରି ନେବି। ଏଠି ଆସିକି ଭାଇକି ଦୋଷ ଦିଆ ହଉଛି। ଦେଖୁଛ କେମିତି ଗାଡ଼ି ସଫା କରିବ? ଏଇଠି ପକେଇ ଦିଅ, ସେ କୁକୁର ଚାଟିଦେବେ।
ଥାଉ ରହ।
ଓ ଥାଉ ମ, ଏଇନା ବାହାର କର ତାକୁ। ମୁଁ ସେଇ ଯୋଗୁ ଆଇଲି, ତମେ ଥାଉ କହିକି ସକାଳେ ଯାଏଁ ରଖିଦବ ବୋଲି। ଭୋଜି ଆଣିଥିଲି କେଡ଼େ ମନରେ ଯେ କ୍ଷୀରି ଚାଖି ନଥିଲି। ପୁଅ ଦେଇଥିଲା, କହିଲା ସିପୁ ଦେଇଥିଲା, କହିଲା ଦିଦି ନେ ଖାଇବୁ। ସ୍ୱାମୀ ତ କ୍ଷୀରି ଢାଳି ଦେଇକି ତା ନାଁ ଦୋଷ ଦଉଛନ୍ତି। କେଡ଼େ ସାହସ ଦେଖୁନ। ତେବେ ଆମମାନେ ଆସିକି ପହଞ୍ଚିଲୁ ସମସ୍ତେ। ଆଉ ଗାଡ଼ିଟା କ୍ଷୀରି ଢାଳି ହେଇଥିଲା ତ ତାକୁ ଟିକେ ସଫା କରିକି ଆସିଲି। ହଁ, ଏସି ଲଗଉନ, ହଉନି କି? ସୁଇମ୍ କରୁନୁ, ସୁଇମ୍ କରେ। ପବନ ହଉନି କି ଏସିରୁ? କଣ ହଉନି ଯେ? ଆରେ ତାର ତୁ କେମିତି ଚଲଉଥିଲୁ ଆଗରୁ? ମୁଁ ୟା ରିମୋଟ, ୟା ଏସି ରିମୋଟ ମୁଁ କିଛି ଜାଣିପାରୁନି। ରଶ୍ମିତାର କି ଗୋଟେ ଆଫ୍ରିକାରୁ ଆଇଲା ଭଳିଆ ଏସି ରିମୋଟ ହେଇଛି ଯେ ତା ସୁଇଚ୍ କୋଉଠି କଣ ମୁଁ କିଛି ପାଉନି। ଚାଲନ୍ତୁ, ମୋ ଘର ଦେଖନ୍ତୁ, ସେମିତି ଗଦା ଗଦି କରିକି ପଳେଇଥିଲି। ମା କି ହାଲିଆ ଲାଗୁଛି। ଏସିଟା ଲଗାଲୋ, ହାଲିଆ ଲାଗୁଛି। ମାଟା ତ ଖାଲି ଗଲା ବେଳୁ ଆଇଲା ଯା ମୋତେ ଖାଲି ଶୋଧିଲା, ହେ କି ରୂପଭେକ ହେଇଛି, କେତେ ପତଳା, ହେ ଦେହରେ ଜୀବନ ନାହିଁ। ଦୁନିଆ ଯାକ ଆଖିକି ଯାହା ଦେଖାଗଲେ ତା ଆଖିକି ମୁଁ ଭଲ ଦେଖାଯାଉନି। ସେ କହୁଛି ତୁ ଝଡ଼ି ଯାଇଛୁ।
କହୁଥିଲୁ ଘର କାମ ସରିଲେ ଆସିକି ରହିବୁ, କାହିଁକି ଆସିନୁ ଏପର୍ଯ୍ୟନ୍ତ? ବଇଥା ସେ ସଂସାର ଧରିକି, ପିଲା ଛୁଆ ବେଉତ କରୁଛି, ବେପାର କରୁଛି, ନିଜ ଦେହକୁ ଦେଖୁନି। ସୋଦିଲା ସୋଦିଲା ସୋଦିଲା। ଦେଖନ୍ତୁ, ପଡ଼ିଛି ଆସିକି। ତ ଚାଲନ୍ତୁ ପ୍ରଭୁ। ତ ସିଦ୍ଧେଶ୍ୱର ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦେଖେଇଛି। ସେଇଟା ଆକ୍ଚୁଆଲି ମୋ କଲେଜ ଯିବା ରାସ୍ତା। ଆପଣମାନେ ଯେତେବେଳେ ଦେଖିଥିବେ, ଲାଷ୍ଟକୁ ଭାଇନାଙ୍କ ଘରକୁ ଯାଇଥିଲି। ତ ମୁଁ ନିରାକାରପୁରରେ କ୍ଷେତ୍ରବାସୀ ଏକାଡେମୀରେ ମୁଁ ମୋର ଅଷ୍ଟମ କ୍ଲାସ୍ ମୁଁ ସେଇଠି ପଢ଼ିଥିଲି ବା ନାନୀଙ୍କ ଘରେ ରହିକି। ନାନୀ ଘରେ ମାନେ ପିଇସି ନାନୀ ଝିଅ ସିଏ, ତା ଘରେ ରହିକି ପାଠ ପଢ଼ିଥିଲି। ଆଉ ଭାଇନା ମୋର ଜଣେ ରେଲୱେରେ ଚାକିରି କରିଛନ୍ତି। ତ ବହୁତ ସାରା ସ୍ମୃତି ସେଠି ଅଛି। ତ ସେଥିପାଇଁ ଟିକେ ସେଇପଟ ରାସ୍ତାରେ ଆସିଲି, ତ ମୁଁ ଟିକେ ବୁଲି ଦେଇକି ପଳେଇ ଆସିବି, ସେମାନେ ବି ଖୁସି ହେଇଯିବେ। ଆଉ ଟିକେ ଦିନ ବେଳ ଥିଲେ ମୁଁ ସବୁ ପଡ଼ିଶା ସାହି ପଡ଼ିଶା ଯାଇଥାନ୍ତି, ବଟ୍ ମୁଁ ଗୋଟେ ଜଣଙ୍କ ଘରକୁ ଗଲି, ଆଉ କାହା ଘରକୁ ଯାଇପାରିଲିନି, ସନ୍ଧ୍ୟା ହେଇଗଲାଣି ନା। ଚାଲନ୍ତୁ, ଫୋନ୍ଟା ଟିକେ ଚାର୍ଜ ଲଗେଇଦେବା, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆମମାନେ କଥା ହେବା। 19 ହେଲା ବା, ତାକୁ ସୁଇମ୍ କରୁନ।
ମତେ ଆସୁନି, ମୋର ମନେ ପଡୁନି, କଣ କରିବି?
ଏ ଟୋକିର ବାନ୍ତି ହେଇକି ହାଲିଆ ହେଇଯାଇଛି। ଅଧିକ ଖାଇଦେଲୁ କିଲୋ ଭୋଜି ଫୋଜି?
ନାଇଁ, ଖାଇନି।
କିଏ ଖାଇଛି କି? ମୁଁ ବା ଗୋଟିଏ ଥର ଭାତ ଦେଇଥିଲେ, ସେ ସବୁ ତରକାରୀ ପତ୍ର ସେମିତି ଥୁଆ ହେଇଛି, କିଛି ନାହିଁ। ହାଲିଆ ଲାଗିଲା ପ୍ରବଳ ଜୋରେ।
କାମର ଖାଇବା ପିଇବା ଡେରି ତ।
ମୁଁ କାହାର କୋଉ କଥା, ମୁଁ ଖାଇଲା ମୋ ମମି କହୁଛି, ଏ ବାଳ ଗୁଡାକ ବାନ୍ଧନ୍ତାନି, କେମିତି ଖାଇବ କହିଲ? ବାଳ ଗୁଡାକ ମୋ ବାଳରେ ହାତ ସମାନ। ମୋ ପାଇଁ ସେ ବାଳ ସେମିତି ଛାଡ଼ିକି ଆଇଛି, ଭୂତ ପ୍ରେତ ଘାସ କରୁଛନ୍ତି।
ଆଉ ଗ୍ୟାସ କରୁନାହାନ୍ତି, ସେତେବେଳେ ଲାଗୁଥିଲା ଯୁଆଡ଼େ ଯାଇଥିବ ଆସିଲା ସନ୍ଧ୍ୟାବେଳେ।
ମୋ ମମି ମତେ ଗଲା, ମୋ ମମି ପାଖରେ ସେଠି ବସି ପଡ଼ିଥାଏ। କଣ କହିବି ନା, ବହୁତ ସରମ ଅଛି, କେମିତି ଦେଖାଯାଉଛି ଦେଖୁନୁ?
ସେତେ ଚିନ୍ତା ଯାହା କହିଲେ, ଇଏ ତ ପିଲା ଜନ୍ମ କରିଛି, ଆଉ କି ପିଲା ଜନ୍ମ କରିଛି କି? ଖାଲି ତ ପିଲାକୁ ନେଇ କୁନ୍ଦୁରା ପୁରେଇକି ରଖୁଛି, ଆଉ ଆଉ କଣ କି ପିଲା ଜନ୍ମ କରିଛି? ଆଉ କି ପିଲା ଜନ୍ମ କରିନାହାନ୍ତି।
ସାହେବକୁ ନେଇକି ସିଆଡ଼େ ପଳଉଥାଏ, ଏଇ ତ ଏକା ପିଲା ଜନ୍ମ କରିଛି, ଆଉ ନେଇ ପିଲା ଖାଲି କୁନ୍ଦୁରେ ପୁରେଇକି ବଉଛି ସେଠି, ଆଇଛି କୋଉ କାମରେ, କରୁଛି କଣ ଏଠି, ଏଇ ପିଲା ବିଉ ତ କରୁଥା।
ହଁ ବା। ମୁଁ ଶୁଣୁଛି।
ଦେଖିଛୁ ଟିକେ, କାଳେ ତୋ ଆଡ଼େ ମୁହଁ କରିକି କହିଲେ ଗାଁକୁ ଯାଇଥା, ତୁ କାଳେ ଖରା ହେବି ବୋଲି। ସେପଟେ କହୁଛି, ତୁ ପରା କହିଥିଲୁ ଆସିବୁ 15 ଦିନ ରହିବୁ ବୋଲି, ଚଲେଇଥିବେ ତ ସେଠି ବସିକି। ମୋ ମମି ଖାଲି ରାଗରେ ଟଗମଗ ହଉଛି ମତେ ଦେଖିକି, କାହିଁକି ଝଡ଼ି ଯାଇଛି। ମୁଁ କାହିଁକି ଲୋ ମୁହଁ ଶୁଖିଗଲା କଣ ପାଇଁ?
ଫେସିଆଲ ହେଲେ ମୁହଁ ଶୁଖିଯିବ। ମୁଁ ତାଙ୍କ
ସେ 2 ଦିନ ପରେ ଆକ୍ଚୁଆଲି ଗ୍ଲୋ ବାହାରିବ।
ଲୋ ବାହାରେ ଯେ ତମେ ଗଲା ବେଳକୁ ତମ ମନ ସକାଳ ନାଇଁ, ସକାଳୁ ତମ ମନ
ସକାଳେ ଆକ୍ଚୁଆଲି ମୋ ମୁଡ୍ ଟିକେ ଅଫ୍ ଥିଲା। ଆଜି ସକାଳେ ଟିକେ ମୋ ମୁଡ୍ ଅଫ୍ ଥିଲା।
ସେଇଥିପାଇଁ ତାଙ୍କର ମୁହଁ ଦେଖିବୁ, ତାକୁ ସେ ଯାହା କରନ୍ତୁ ତାଙ୍କ ମୁହଁ ଖୁସି, ଯଦି ସିଏ ହସୁଥିବେ ତାଙ୍କ ମୁହଁରେ ଗ୍ଲେଜ୍ ଥିବ ନା ତାଙ୍କର ଗ୍ଲେଜ୍ ନଥିବ।
ମାଇଣ୍ଡ ଆଜି ଟିକେ ସକାଳୁ ଅପସେଟ୍ ଥିଲା, ଟିକେ ଦୁଃଖ ଥିଲା। ଆଜି ମନ୍ଦିରରେ ବହୁତ କାନ୍ଦିଛି, ଆଉ କଣ ତ ଗୋଟେ ହେଲା ହେଲା ସେତିକି।
ହେଲା ଜାଣିଛି। ନହେଲେ ତାଙ୍କ ମୁହଁରେ ସେ ଲଗାନ୍ତୁ ନ ଲଗାନ୍ତୁ, ସେ ନ ଖାଇଥାନ୍ତୁ 4 ଦିନ, ତାଙ୍କ ମୁହଁରେ ଗ୍ଲେଜ୍ ଥିବ।
ଆଉ ମତେ କିନ୍ତୁ ଏବେ ଏତେବେଳକୁ ଟିକେ ଭଲ ଲାଗିଲା। ନାଇଁ, ଚାଲୁଛି, ଥଣ୍ଡା ହଉଛି ନା।
ଥଣ୍ଡା ସେଇଟା ତଳକୁ ପକେଇଦେଲେ ଆହୁରି ଥଣ୍ଡା ହେଇଯାନ୍ତା। ଆଉ ମନେ ପଡୁନି ଆଜ୍ଞା।
ଝିଅ, ମୋର ପରୀକ୍ଷା ସରୁ ବାବୁର, ମୁଁ ଯିବି 8 ଦିନ ଖଣ୍ଡେ ରହିକି ଆସିବି। ମୁଁ ରହିବି, ତୁ ତ ତାପରେ ଯିବୁ।
ଯାଉନ, ମୁଁ
ତୁ ଜାଣୁ, ତୁ ଏଇଠି ରହିଲେ ସୁରକ୍ଷିତ, କାହିଁ ଯିବୁ ସେଠିକି?
ମୁଁ ଯିବିନି, ମୁଁ ଯାଇକି ପଣାକୁ 2 ଦିନ ଯିବି ସେତିକି, ମୁଁ ଯିବିନି।
ଦେହ ପା ଖରାପ।
ନା, ଖରା ଦିନ ଯାକ ମୁଁ ଆକୁ ନେଇକି ସମ୍ଭାଳି ପାରିବିନି ବାପା। ଏ ଗିଲି ଯେମିତି ବୁଲୁଛି, ମୁଁ ଯେମିତି ବୁଲିବି।
ଏସି ଏଠି ନ ରହିକି ସେଠି କଣ ଏସି ଲାଗିଯାଇଛି?
ନା ନା, ମୁଁ ଯିବିନି।
ଏସି ଲାଗିଥିଲେ ବି ମୁଁ ଯାଇନଥାନ୍ତି।
ନା। ନା, ମୁଁ ଯିବି, ଯାଉନ, ମୁଁ କଥା ମନା କରୁଛି। ମୁଁ ତ କହିଲା ତମେ ଭାଇନା କଥାଟା ବୁଝିକି ଯିବ।
ହଁ, ଭାଇନା ପାଇଁ ସେଠୁ ଟିଫିନ ପଠେଇଦେବି।
ନାଇଁ ନାଇଁ।
ବୋହୁ ମୁହଁ ଫୁଟାଣିରେ ସେଠି କହିଦେଲେ।
ନାଇଁ ନାଇଁ, ତମେ ବୁଝିକି ଯିବ ମାନେ କଣ କହିଲ?
ମୁଁ କାଇଁ ସେ
ତମେ ବୁଝିକି ଯିବ, ବୁଝେଇକି ଯିବ ମାନେ ଆସିକି ଘରେ ଖାଇବ, ଠିକ ଟାଇମରେ ଖାଇବ, ଏଇ କଥା କହିକି ଯିବ।
ଜୋରେ ଜୋରେ ବୁଲା। ମୋର ଯେତେ ଯାହା ହେଇଯାଉ, କେତେ ବି ବ୍ୟସ୍ତ ଥାଏ ମୋ ପିଲାମାନଙ୍କୁ।
ଏତେ ଆଇଛନ୍ତି। ଏତେ ଆଇଛନ୍ତି, କାଇଁ କାହାର କିଏ ପିଲା ଜନ୍ମ କରିନାହାନ୍ତି, ଏଇ ଏକୁଟିଆ ପିଲା ଜନ୍ମ କରିଛି।
ମୋ ମମି ବାବା କହିଲେ, ଏତେ ଆଇଛନ୍ତି, କେହି କଣ ପିଲା ଜନ୍ମ କରିନାହାନ୍ତି, ଏଇ ଏକୁଟିଆ ପିଲା ଜନ୍ମ କରିଛି, ଖାଲି କୁନ୍ଦରେ ନେଇକି ବସି ଯାଉଛି ପିଲାଙ୍କୁ ଧରିକି। ସାହେବର ନାକ ଟିକେ ଫାଟିଗଲା ତ ମୋ ମନଟା ଭଲ ଲାଗିଲାନି, ବାରମ୍ବାର ମନ୍ଦିର ଭିତରକୁ ଖାଲି ପଳେଇ ଯାଉଥାଏ, କେମିତି ନ ଦେଖନ୍ତୁ, କାରଣ ମୋ ମମି ଦେଖିଲା ମାନେ ପାଟି କରିବ, ହେ ଫାଟିଗଲା ଯଦି ଫାଟିଗଲା, ଏତେ କଣ ଦରଦ କହିବ ହେଲା। ମୋ ମମି ତ ଖାଲି ମତେ ପାଟି କରୁଥାଏ, ହେ ଆସୁନୁ, ଏ ଆସୁନୁ ଖାଇବୁ। ହେ ଭଗବାନ, ଆଇଥିଲା ଖାଇବାକୁ ଡାକି, ମୁଁ ରହୁନି।
ଆଉ ସେ ବା ଆମକୁ ସେଇଠି ଠିଆ କରିଦେଇକି ସେ ଏପଟେ ଆସିକି ଏପଟେ ବସେ, ଆମେ ଲକି ଭଙ୍ଗା ସେଇଠି ଠିଆ ହେଇକି ତମେ ପାଟି କଲନି ମତେ ଯୋଉ ସେଇଠି।
ପଳେଇଛି ବୋଧେ ସିଆଡ଼େ।
ହଁ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଲାଣି 10ଟା, 10:30 ରାତି ହେଇଗଲାଣି। ଆଉ ଆପଣମାନେ କହିବେ, ମୁଁ ଆଇବ୍ରୋ ସେଭ୍ କଲେ ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି? ମୋତେ ଲାଗେ କି ମୁଁ ଆଇବ୍ରୋ ନ ସେଭ୍ କଲେ ଭଲ ଦେଖାଯାଉଛି, ଆଇବ୍ରୋ ସେଭ୍ କଲେ ମୁଁ ଭଲ ଦେଖାଯାଉନି। ହେଲା ତ, ଆସିକି ଭାତ ଖାଇ ଦେଇଥିଲି। ଖାଇସାରିକି ଭିଡ଼ିଓ ଏଡ଼ିଟିଂରେ ସେତିକି ବେଳୁ ଲାଗିଥିଲି। ମୁଁ କହିଲି ନାଇଁ, ଭିଡ଼ିଓ ଏଡ଼ିଟିଂ ବାଧା ଲାଗୁଛି ପ୍ରବଳ, ଏଡ଼ିଟିଂ କରିବାକୁ ମନ ହେଉନଥିଲା। ମୁଁ କହିଲି ନାଇଁ, ଏଡ଼ିଟିଂ କରିଦେବି। ସକାଳକୁ ଏଡ଼ିଟିଂ କଲାବେଳକୁ, ଏଡ଼ିଟିଂ କରିକି ପୋଷ୍ଟ କଲାବେଳକୁ ମାନେ ମନ୍ଦିର ଯିବାଟେ ମୋର ଡେରି ହେଇଯାଉଛି। ହେଲା ତ, ସେଥିପାଇଁକା ଏଡ଼ିଟିଂ କରିଦେଲି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କ ଭାଇନା ଖାଇ ପିଇକି ପେଟ ଟୁବୁରି ଯାଇଛି ଲୋ। କେତେ ଭୋଜି ଖାଇଛନ୍ତି କେଜାଣି, ପେଟ ଟୁବୁରି ଯାଇଛି ଲୋ। ଜୁଆଇଁ ପୁଅ ତ ଟିକେ ବୋଧେ ଦେଇଛନ୍ତି ଭଲ ମନ୍ଦ। ତ ଚାଲନ୍ତୁ, ଆଜିର ଦିନଟି ତ ଏମିତି କଟିଲା। ଆଉ ରାନୁକୁ ସମସ୍ତେ କଂଗ୍ରାଚୁଲେସନ୍ ଜଣେଇଦେବେ। ତା ଜୋଇନା କ'ଣ ଲେଖା ହେଇଥିଲା, ମୋ ମନେ ପଡ଼ୁନି। ରାନୁ ଜୋଇନା କ'ଣ କିଅ? ହଁ, ନାଇଁ, ରାନୁ ଜୋଇନା କ'ଣ କ'ଣ ଗୋଟେ ପଢ଼ିଥିଲି, କେଉଁ ନାଁଟା ଗୋଟେ ଲେଖା ହେଇଥିଲା ବ୍ୟାନରରେ। ହଁ, ତ ନିରାକାର ପିଠ ଦେଖିଲେ ନା, ମୁଁ ସେଇଠି ରହୁଥିଲି। ଚାଲନ୍ତୁ, ଶୋଇପଡ଼ନ୍ତୁ ଆପଣମାନେ। ମୁଁ ବି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଶୋଇପଡ଼ିବି। କ'ଣ କିଲୋ, ମୁହଁରେ ଟିକେ ନ ଲଗେଇକି ଶୋଇପଡ଼ିବି। ଦିନ ଯାକ ତ ମୁହଁ ଯେଉଁ ଖରାରେ ସିଝିକି ତାମ୍ପଡ଼ା ସବୁ ହେଇଯାଇଛି, ସେଥିରେ ଟିକେ ନ ଲଗେଇଲେ। ଭାଇନା କିଛି ଖାଇବେନି। କ୍ଷୀରି ଆଣିଥିଲି ଯେ ଶଳା କ୍ଷୀରି ସବୁ ଲୋକ ଢାଳି ଦେଇକି ଘରେ ଭିତରେ। ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି। କାଲି ଆମେମାନେ ଆଉ ଗୋଟିଏ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। Love you all, good night, take care, bye.